ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଆଶୀର୍ବାଦ ମୋ ଉପରେ ସଦାବେଳେ ଆପଣ ଏମିତି ଦେଉଥିବେ। ମୁଁ ବି ବହୁତ ଖୁସିରେ ଅଛି, ଆପଣମାନେ ବି ବହୁତ ଖୁସିରେ ଥିବେ ଭାବୁଛି। ତ ଆଜି ଦେଖ, ପୁରା ମେଘୁଆ ଅଛି ହେଲା, ମାନେ ଆଜି ଟିକେ ବର୍ଷା ବି ସକାଳୁ ହେଉଥିଲା ଟୋପେ ଟୋପେ ନାହିଁ। ତ ଇଏ ଆମର ବାରିରେ କାମ ଚାଲିଛି। ତ ଦେଖ, କଦଳୀ ଖାନ୍ଦିରେ, ଏଇ କଦଳୀଟାରେ ଆସୁନଥିଲା କଦଳୀ, ସେଥିପାଇଁ ତାକୁ ହାଣା ହେଇଗଲା। ବାବା ବି ଦେଖନ୍ତୁ, ସେପଟେ ସବୁ ଜିନିଷ ଲଗା ହେଇଛି, ସେଗୁଡ଼ା ସେ କୋଡ଼ାକୋଡ଼ି କରୁଛନ୍ତି। ସକାଳ ମାନେ ଚାଲିଛି ବାରିର କାମ ହେଲା, କିଛି କୁଆଡ଼େ ଯାଏନି, ସବୁ କିଛି ବାରିର କାମ ଚାଲିଛି। ଦେଖନ୍ତୁ କେତେ ବଡ଼ କଦଳୀ କାନ୍ଦି ହାଣି ଦେଇଛି, ପୁଣି ମଞ୍ଜା ବାହାରିବ ପୁଣି କହୁଛନ୍ତି। ଚାଲ ବି ଦେଖେଇବି ଆମ ବାରିରେ କ'ଣ କ'ଣ ଲାଗିଛି ହେଲା, ଦେଖେଇବି। ତାପରେ ଆମ ବାରିରେ ମୁଁ କେମିତି କ'ଣ ଫସଲ କରିଛି ଆପଣମାନଙ୍କୁ ଦେଖେଇବି। ତାପରେ କମେଣ୍ଟରେ କହିବେ କେମିତି ଭଲ ହେଇଛି କି ନାହିଁ ହେଲା, କେମିତି ଲାଗିଲା। ଚାଲନ୍ତୁ ଦେଖେଇବି ବୁଲେଇକି ଆମ ବାରିରେ କ'ଣ କ'ଣ ଚାଲିଛି। କଦଳୀ ଗଛ କେତେ ବଡ଼ ବଡ଼ ପତ୍ର ହେଇଛି। କଦଳୀ ଆସୁନଥିଲା, କିନ୍ତୁ କେତେ ବଡ଼ ବଡ଼ ପତ୍ର ହେଇଛି। ହଲେଇ ପକଉଛନ୍ତି। ଏ ପୋଖରୀରେ ପକେଇ ଦିଅ। ଏ ସବୁ ଯାକ ପକେଇ କେଡ଼େ କେଡ଼େ ହେଇଛି ନାଇଁ ପତ୍ର ଯାକ। କଦଳୀ ଆସିଲେ କେଡ଼େ ବଡ଼। ଦେଖନ୍ତୁ, ଏପଟେ ପଡ଼ିଛି କଦଳୀ ଖାନ୍ଦି ଗୋଟେ, ଆଉ ସେଇପଟେ ବି ପଡ଼ିଛି। ସିଆଡ଼କୁ ନେଇ ମୁଁ ଆଜି ଆମ ବାରି ସବୁ ଫସଲ ମୁଁ ଲଗେଇଛି, ସେଇ ବିଷୟରେ ସେୟାର କରୁଛି ଆପଣମାନଙ୍କ ସହିତ। ଚାଲନ୍ତୁ ଦେଖିବା ମୁଁ ଆମ ବାରିରେ କ'ଣ କ'ଣ ଲଗେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଇଏ ହେଉଛି ବାଇଗଣ, ବଡ଼ ବଡ଼ ଗଛ ହେଇଛି। ଛୋଟିଆ ଲଗା ହେଇଥିଲା ଛୋଟବେଳେ, ବଡ଼ ବଡ଼ ଗଛ ହେଇଛି। ଏଠି କଲରା ବି ମନ୍ଦାଟେ ଲଗେଇଛି। ଲଙ୍କା ଦେଖନ୍ତୁ, ଶାଗ ବୁଣିଥିଲି, ତାକୁ ଖାଇସାରିଲୁଣି ଜଷ୍ଟ ଏବେ, ଆଉ କମ୍ ଶାଗ ଅଛି। ଇଏ ବିନିସି ଗଛ। ଏ ଦେଖନ୍ତୁ, ଝୁଲଣ ବି ଲଗେଇଥିଲି। ଇଏ ଛୋଟ ଛୋଟ ଲଙ୍କା ଗଛ। ଇଏ ହେଉଛି ଛୋଟ ଛୋଟ କୋବି ଲଗେଇଥିଲି, ସେଗୁଡ଼ା ସବୁ ବଡ଼ ହେଇଗଲାଣି, ଏଗୁଡ଼ା ଛୋଟ ହେଇକି ଅଛି। ତା ଭିତରେ ବି ପିଆଜ ମୁଁ ଲଗେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବି ଚାହିଁଲେ ଆପଣଙ୍କ ବାରିରେ ଏମିତି ସବୁ ଫସଲ କରିପାରିବେ। ଆଉ ଫସଲ କରିକି ଆପଣମାନେ ନିଜେ କିଣିକି ଖାଉଛନ୍ତି, ବଟ୍ ଘରେ କରିକି ସେଟା ଖାଇପାରିବେ। ଦେଖନ୍ତୁ, ଏଗୁଡ଼ା ଟମାଟୋ ଗଛ ଲଗେଇଛି, ଟମାଟୋ ବଡ଼ ବଡ଼ ହେଇଗଲାଣି, ଫୁଲ ବି ଧରିଦେଲାଣି। ମୂଳା ଶାଗ ବୁଣା ହେଇଛି। ଆଉ ଇଏ ତ ମୂଳା, ତା ଭିତରେ ପିଆଜ ଲାଗିଛି। ପାଳଙ୍ଗ ଶାଗ ବୁଣିଛି। ଦେଖନ୍ତୁ, ସେଇ ସାଇଡ଼୍ରେ ଧନିଆ ବୁଣିଛି। ସେପଟେ ତାର ଟମାଟୋ ତଳି ପଡ଼ିଛି, ସେଇପଟେ ବି ଟମାଟୋ ଲଗା ହେଇଛି। ସେ ଚାରିପଟେ ବିନିସ୍ ଲାଗିଛି। ଦେଖନ୍ତୁ, ଏଇଠି ବି କଲରା ମଞ୍ଜି ଲଗେଇଛି। ଦେଖନ୍ତୁ, କଲରା ବି ହେଇଛି, ନେଇକି ଖାଇସାରିଲୁଣି। ଏବେ ବି ଯୋଉଠି ତିନିଟା କଲରା ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ବି ଟମାଟୋ ଲଗେଇଛି। ଶାଗ ବୁଣିଥିଲି ଏଠୁ, ଶାଗ ନେଇକି ଉପୁଡ଼େଇକି ଆଜି ସରିଲା, ଶାଗ ଉପୁଡ଼େଇକି ନେଇଯାଇଥିଲି। ଟମାଟୋ ଗୋଟେ ଗୋଟେ ଲାଗିଛି। ଧନିଆ ଗଛ ବି ବୁଣିଛି ମୁଁ, ହେଇନି ଗଛ ଏବେ, ଜଷ୍ଟ କାଲି ବୁଣା ହେଇଛି, ଆଉ 3-4 ଦିନ ପରେ ସେ ଗଛ ହେବ। ଦେଖନ୍ତୁ, ଏଇଠି ବି ଟମାଟୋ ଲାଗିଛି, ସେଠି ବଡ଼ ବଡ଼ ଫୁଲ ହେଇଗଲାଣି ଗଛରେ, ଏଠି ଏବେ ଜଷ୍ଟ ଲାଗିଛି। କୋବି ସେଠି ବି ଦେଖନ୍ତୁ, ସେପଟ ବାରିରେ ବଡ଼ ବଡ଼ ହେଇଗଲାଣି, ଏଠି ଛୋଟ ଛୋଟ କୋବି ହେଇଛି, ବନ୍ଧାକୋବି, ଫୁଲକୋବି ଲାଗିଛି। ଆଉ ଲଙ୍କା ଦେଖନ୍ତୁ, ଲଙ୍କା ଏ ବର୍ଷ ଲାଗିଥିଲା, କିନ୍ତୁ ଏ ବର୍ଷ ସବୁ ଗଛ ମରିଗଲା। ଜଷ୍ଟ କମ୍ ଲଙ୍କା ହେଇଛି, ଏଇଠି ଏତିକି ଲଙ୍କା ହେଇଛି। ଦେଖନ୍ତୁ, ଫଳିଛି ବି। ଇଏ ଦେଖନ୍ତୁ ବିନିସି ଫୁଲ ଧଇଲାଣି ଗୋଟେ ଗୋଟେ। ଏବେ କୁହୁଡ଼ି ଆସୁଛି ପାହାନ୍ତାରୁ ନା, ତ କୁହୁଡ଼ି ଆସୁଛି ଯେଉଁ ସେ ପତ୍ର ଲାଲ ହଳଦୀ ପଡ଼ିଯାଉଛି, ହଳଦିଆ ହଳଦିଆ ପଡ଼ିଯାଉଛି। ଏବେ ଝୁଲଣ ମନ୍ଦା ଲଗା ହେଇଛି, ମାନେ ଏବେ ଲାଗିଛି 7-8 ଦିନ ତଳେ। ଦେଖନ୍ତୁ, ସେ ରଞ୍ଜା ବି ମରା ହେଇନି, ବାବା ଟାଇମ୍ ଟିକେ ହେଇନି ତ ସେ ମାରିନାହାନ୍ତି। ହଉ, ମୋ ବାରି ଫସଲ କେମିତି ଲାଗିଲା ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଆପଣମାନେ ଜଣାଇବେ ମୋ ବାରି ଫସଲ କେମିତି ଲାଗିଲା। ଆଉ ଆପଣମାନେ ବି କମେଣ୍ଟରେ ପଚାରିଲେ ମୁଁ କହିଦେବି କେମିତି କ'ଣ। ଏଠି କଲରା ବି ଲଗେଇଛି, ସେଇଠି ଗୋଟେ ମନ୍ଦା, ମାନେ ଏକାଠି କଲରା ଲଗା ହେଇନି, ମନ୍ଦେ ମନ୍ଦେ ଏମିତି ଲଗା ହେଇଛି। ଲଗା ହେଇନି ବା ଅମ୍ବା ହେଇକି ଉଠିଛି ସିଏ। ଦେଖନ୍ତୁ, ଏଇଠି ବାଇଗଣ ଲାଗିଥିଲା, କିନ୍ତୁ ବାଇଗଣ ସବୁ ମରିଗଲା। ଏ ବର୍ଷ ବାଇଗଣ ବି ହେଇନି ଭଲ ଆମର। କିନ୍ତୁ ଟମାଟୋ ବାବା ଏଇନା ଲଗେଇ ଦେଇଛନ୍ତି, ଛୋଟ ଛୋଟ ଗଛ। ଦେଖନ୍ତୁ, ଏଇଠି ବି କଲରା ଲାଗିଛି। ଆଉ ଦେଖନ୍ତୁ, ଏଇଠି ସେଠି ରଞ୍ଜା ଦିଆ ବିନ୍ସ ଲାଗିଛି, ଏଠି ଆଣ୍ଠିଆ ବିନ୍ସ ଲାଗିଛି, ମାନେ ଛୋଟ ଗଛରେ ବିନ୍ସ ହେବା। ଆଉ ମୂଳା ବି ଲାଗିଛି ଦେଖନ୍ତୁ। ହଉ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଦେଖେଇଲି, କମେଣ୍ଟରେ ଜଣାଇବେ କେମିତି କ'ଣ ହେଉଛି। ଯଦି ମୋ ଫସଲ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ। ହଉ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।